ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ମାସ୍କଡ ଆଧାର କାର୍ଡ଼ ଡାଉନଲୋଡ଼ କରିବେ। ତ ଏଇ ମାସ୍କଡ ଆଧାର କାର୍ଡ଼ କ'ଣ, ପ୍ରଥମେ ମୁଁ ଆପଣମାନଙ୍କୁ କହିଦିଏ। ଦେଖନ୍ତୁ, ବର୍ତ୍ତମାନ ପାଇଁ ବହୁତ ସାଇବର ଠକେଇ ହେଉଛି, ଯେଉଁଥିରେ କି ଆପଣଙ୍କ ଆଧାର ନମ୍ବରଟି ଯଦି କେହି ନେଇଯାଉଛନ୍ତି ଆପଣଙ୍କ ପାଖରୁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ପାଖରୁ OTPଟି କୌଣସି ମାଧ୍ୟମରେ ସେମାନେ ନେଇଯାଉଛନ୍ତି। ନେଇଗଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ତାଙ୍କ ହାତକୁ ପଳାଇ ଯାଉଛି, ଯେମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆପଣଙ୍କର ପାନ୍ କାର୍ଡ଼ ଡିଟେଲ୍ସ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ମୋବାଇଲ ନମ୍ବର, ସମ୍ପୂର୍ଣ୍ଣ ଡିଟେଲ୍ସ ସେମାନଙ୍କ ପାଖକୁ ପଳାଇ ଯାଉଛି, ଯେଉଁଥିରେ କି ଆପଣଙ୍କର ଚାନ୍ସେସ୍ ରହୁଛି ଆପଣଙ୍କ ସହିତ ଫ୍ରଡ଼୍ ହେବାର। ତ ସେଥିପାଇଁ ଆପଣ କ'ଣ କରିପାରିବେ? ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ନିୟମ ଆଣିଛନ୍ତି, ଯେଉଁଥିରେ କି କ'ଣ ଆପଣଙ୍କୁ ଯିଏ ଆଧାର କାର୍ଡ଼ ମାଗୁଛନ୍ତି, ସପୋଜ ଆପଣଙ୍କ ଆଧାର କାର୍ଡ଼ ଆପଣ ଦେଉଛନ୍ତି ଯେଉଁ ଜାଗାରେ, ତ ଆପଣ କ'ଣ କରିବେ? ମାସ୍କଡ ଆଧାର କାର୍ଡ଼ଟି ଦେବେ। ତ ଆପଣଙ୍କର ଯେଉଁ ପ୍ଲେନ୍ ଆଧାର କାର୍ଡ଼ ଆପଣ ଡାଉନଲୋଡ଼ କରିଥିଲେ, ସେ ଆଧାର କାର୍ଡ଼ ନ ଦେଇ ଆପଣ କ'ଣ କରିବେ ନା ଆପଣ ମାସ୍କଡ ଆଧାର କାର୍ଡ଼ ଦେବେ। ମାସ୍କଡ ଆଧାର କାର୍ଡ଼ରେ କ'ଣ ହେବ? କେବଳ ଆପଣଙ୍କର ଲାଷ୍ଟ ଚାରିଟା ଆଧାର ନମ୍ବର ଦେଖାଯିବ, ଆଉ କୌଣସି ଆଧାର ନମ୍ବର ଦେଖାଯିବ ନାହିଁ। ତ ସେଥିରେ କ'ଣ ହେବ ନା ଆପଣଙ୍କ ଆଧାର ନମ୍ବର କେହି ପାଇପାରିବେ ନାହିଁ, କିନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ କାମ ହୋଇପାରିବ। ଯଦି ଆପଣ ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ କାମ ହୋଇପାରିବ, କାହିଁକିନା ଲାଷ୍ଟ ଚାରିଟି ଡିଜିଟ୍ ସମସ୍ତଙ୍କର ଡିଫରେଣ୍ଟ। ତ ସେଥିପାଇଁ ଆପଣମାନେ ମାସ୍କଡ ଆଧାର କାର୍ଡ଼ ଡାଉନଲୋଡ଼ କରି ରଖନ୍ତୁ ଏବଂ ଯାହାକୁ ବି ଆଧାର କାର୍ଡ଼ ଦେଉଛନ୍ତି, ତାହେଲେ ଆପଣଙ୍କର ମାସ୍କ ଆଧାର କାର୍ଡ଼ଟି ଦିଅନ୍ତୁ, ଆପଣଙ୍କର ରିଏଲ୍ ଆଧାର କାର୍ଡ଼ଟି କାହାକୁ ଦିଅନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି କହିବି କେମିତି ଆପଣମାନେ ମାସ୍କ ଆଧାର କାର୍ଡ଼ ଡାଉନଲୋଡ଼ କରିବେ। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ଡାଇରେକ୍ଟ ଆସିଯାଇପାରିବେ ଏଇ ୱେବସାଇଟ୍କୁ। ନେକ୍ସଟ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଆଧାର ନମ୍ବର ଆପଣଙ୍କର ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଆଧାର ନମ୍ବର ଆପଣ ଏଣ୍ଟ୍ରି କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଇଠାରେ କ୍ୟାପଚାଟି, ଯେଉଁ କ୍ୟାପଚାଟି ଥିବ, ତ ଆପଣ କ'ଣ କରିବେ? କ୍ୟାପଚାଟିକୁ ଭରି ନେବେ। ଦେଖନ୍ତୁ, ମୁଁ ଏଇଠି କ୍ୟାପଚାଟିକୁ ଭରି ନେଉଛି। ନେକ୍ସଟ ଆପଣ କ'ଣ କରିବେ? ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟିଏ SMS ଆସିଯିବ। ତ SMSରେ ଯେଉଁ OTPଟି ଆସିବ, ସେଇ OTPଟିକୁ ଆପଣଙ୍କୁ ସବମିଟ୍ କରିବାକୁ ହେବ। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ OTPଟି ଦେଖନ୍ତୁ, OTP ମୋର ଆସିଯାଇଛି। ଦେଖନ୍ତୁ, OTP ଆସିଗଲା। ନେକ୍ସଟ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେତେବେଳେ ଆମେ OTPଟି ଦେଇ ଲଗ୍ଇନ୍ କରିନେଲେ, ଦେଖନ୍ତୁ ମୋର ଆସିଗଲା, ବହୁତ କିଛି ଅପସନ୍ ଆସିଛି। ଦେଖନ୍ତୁ, ଡକୁମେଣ୍ଟ ଅପଡେଟ୍, ସେଭଳି ଡାଉନଲୋଡ଼ ଆଧାର, ସେଭଳି ଦେଖନ୍ତୁ ଅର୍ଡ଼ର ଆଧାର PVC card, ସେଭଳି ଆଡ୍ରେସ୍ ଅପଡେଟ୍। ତ ବର୍ତ୍ତମାନ ପାଇଁ ଆପଣ କ'ଣ କରିବେ? ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି, "Do you want a masked Aadhaar card?" ଦେଖନ୍ତୁ, ମାସ୍କ ଆଧାର କାର୍ଡ଼ କ'ଣ, ମୁଁ ଆପଣମାନଙ୍କୁ ଡାଉନଲୋଡ଼ କରି ଦେଖେଇବି। ତ ୟା ଉପରେ ଆପଣଙ୍କୁ ଟିକ୍ କରିନେବାର ଅଛି। ଟିକ୍ କରିନେଲା ପରେ ଆପଣ କ'ଣ କରିବେ? ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଅଟୋମେଟିକ୍ ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଆପଣ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅଟୋମେଟିକ୍ ମୋର ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯାଇଛି। ତ ନେକ୍ସଟ ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟି କ'ଣ ରହିବ? ଆପଣଙ୍କର ନାଁର କ୍ୟାପିଟାଲ ଅକ୍ଷରରେ ଆପଣ ଚାରୋଟି ଅକ୍ଷର ଭରିବେ। ଯେମିତି ସପୋଜ ଅଛି ଆପଣଙ୍କର ନାଁ ଅଛି ରାମ, ଓକେ। ତ ଆପଣଙ୍କର ଫାଷ୍ଟ ଚାରିଟା ଅକ୍ଷର କ'ଣ ରହିଲା? RAMA। ତ ଏଇ RAM ଆପଣଙ୍କର ଫାଷ୍ଟ ଚାରୋଟି ଅକ୍ଷର ଭରିବେ। ଆପଣଙ୍କ ନାଁ ଯେତେ ବଡ଼ ଥିବ, ଫାଷ୍ଟ ଚାରୋଟି ଅକ୍ଷର ଦେବେ। ଦେଖନ୍ତୁ, ମୁଁ ଏଠି ମୋର ଭରି ନେଉଛି। ନେକ୍ସଟ ଆପଣ କ'ଣ କରିବେ? ଡେଟ୍ ଅଫ୍ ବାର୍ଥର ଆପଣଙ୍କର ଲାଷ୍ଟ ଇୟର୍ ଅଫ୍ ବାର୍ଥଟି ଆପଣ ଭରିବେ। ଇୟର୍ ଅଫ୍ ବାର୍ଥଟି କ'ଣ? ଦେଖନ୍ତୁ, ଆପଣଙ୍କର ଜନ୍ମ ତାରିଖର ତାରିଖଟିକୁ ଛାଡ଼ିଦେବେ। ଦେଖନ୍ତୁ, 1998, 2000 କିମ୍ବା 2001 କିମ୍ବା 2002, ତ ସେଇଭଳି ଭରି ନେବେ ଆପଣଙ୍କ ନାଁର ଫାଷ୍ଟ ଚାରୋଟି ଅକ୍ଷର। ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ନେକ୍ସଟ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋର ଆସିଗଲା ମାସ୍କଡ ଆଧାର କାର୍ଡ଼। ଦେଖନ୍ତୁ, ୟା ଦେହରେ କେବଳ ମୋର ଚାରୋଟି ଡିଜିଟ୍ ଶୋ କରୁଛି। ଆପଣମାନେ ଦେଖିପାରୁଥିବେ, କେବଳ ଚାରୋଟି ଡିଜିଟ୍ ଶୋ କରୁଛି, ଆଉ କିଛି ଶୋ କରୁନାହିଁ। ତ ଏଇଭଳି ଭାବେ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ଟିକୁ ୟୁଜ୍ କରିପାରିବେ। ଏହାକୁ ଆପଣ ପ୍ରିଣ୍ଟ ଆଉଟ୍ ଖୋଲି ରଖିନେବେ। ଯିଏ ବି ଆପଣଙ୍କ ଆଧାର କାର୍ଡ଼ ମାଗିବେ କିମ୍ବା ଆପଣ ବ୍ୟାଙ୍କରେ ଦରକାର ଅଛି, କେଉଁଠି ବି ଆପଣଙ୍କର ଦରକାର ଅଛି ଆଧାର କାର୍ଡ଼, ତ ଆପଣ କ'ଣ କରିବେ? ଏଇ ମାସ୍କ ଆଧାର କାର୍ଡ଼ଟିକୁ ଦିଅନ୍ତୁ। କାରଣ ଏଇ ମାସ୍କ ଆଧାର କାର୍ଡ଼ ଯଦି ଆପଣ ଦେବେ, ଆପଣଙ୍କ ସହିତ ଫ୍ରଡ଼୍ ହେବ ନାହିଁ, କାରଣ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି କେହି ପାଇପାରିବେ ନାହିଁ। ତ ଏଇ ଲାଷ୍ଟ ଚାରୋଟି ଡିଜିଟ୍ର କେହି କିଛି ଆପଣଙ୍କର ପ୍ରୋବ୍ଲେମ୍ କରିପାରିବେ ନାହିଁ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟରେ ଆପଣ ବି ଦେଉଛନ୍ତି, ତାହେଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ, କାହିଁକିନା ତାଙ୍କର ଲାଷ୍ଟ ଚାରୋଟି ଡିଜିଟ୍ ହେଲେ ମଧ୍ୟ ଆପଣଙ୍କର କାମଟି ହେଇଯିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଏଇ ଇନଫର୍ମେସନ୍ଟିକୁ ନିହାତି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ କି ନାହିଁ, କିନ୍ତୁ ସେୟାର କରିବେ ନିହାତି, କାରଣ ସମସ୍ତେ ଏଇ ଫ୍ରଡ଼୍ ହେଉଥିବାରୁ ବଞ୍ଚିଯାଆନ୍ତୁ ଆଉ ଏଇ ମାସ୍କ ଆଧାର କାର୍ଡ଼ଟି ଆପଣ ସବୁଆଡ଼େ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.